ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପିଲାମାନେ, ଆଗକୁ ଆସୁଥିବା ଆମର OTET exam ହେଲା କିମ୍ବା JT exam ହେଲା କିମ୍ବା regular high school teacher exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ CDP question ଗୁଡ଼ାକ ଆଜି ଆମେ ଡିସ୍କସନ୍ କରିବା, ଯେଉଁଟାକି MCQ ଫର୍ମାଟ୍ରେ ଆପଣଙ୍କ ପାଇଁ ରହିବ। ଆଜି 30ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, ବୁଝିଲା? 30ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଏହା ପୂର୍ବରୁ ମଧ୍ୟ ଅନେକ ସାରା କ୍ଲାସ୍ ଗୁଡ଼ିକ ହେଇସାରିଲାଣି, ଆପଣମାନେ ଚାହିଁଲେ ଯାଇକି ପ୍ଲେଲିଷ୍ଟରେ ଚେକ୍ କରିପାରିବେ, ବୁଝିଲା? ତା ସହିତ କମ୍ପ୍ୟୁଟରର କ୍ଲାସ୍ ମଧ୍ୟ ଚାଲିଛି ଏବେ, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ଆଉ OTET ପାଇଁ ଡିଟେଲ୍ସ ସିଲାବସ୍ ଆମେ ଡିସ୍କସନ୍ କରିସାରିଛେ, ଭିଡ଼ିଓ ଗୁଡ଼ାକ ଅଲରେଡ଼ି ଅପଲୋଡ଼ ଅଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ, ବୁଝିଲା? ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିକି ରଖନ୍ତୁ, କାରଣ ଆଗକୁ ଅନେକ ସାରା ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ ଆସିବାର ଅଛି, ବୁଝିଲା? ମାରାଥନ୍ କ୍ଲାସ୍ ଗୁଡ଼ିକ ମୁଁ ନେଇକି ଆସିବି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କର 30ରୁ 30 କ୍ୱେଶ୍ଚିନ୍ ସେଠାରେ ପାଇପାରିବେ ଆପଣମାନେ, ଠିକ୍ ଅଛି? ବହୁତ ହି ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ ରହିବ। ତେଣୁ ଆଗକୁ ଥିବା ମାରାଥନ୍ କ୍ଲାସ୍ ଗୁଡ଼ିକରେ ପୁଣି ଆମେ ଆଉ ଥରେ ଦେଖା ହେବା। ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ତା ସହିତ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିବେ, ବୁଝିଲା? ତାହେଲେ ଚାଲ ଆଜି ଦେଖିବା କ'ଣ କ'ଣ ରହିଛି ଆଜିର କ୍ୱେଶ୍ଚିନ୍। ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। 30ଟା କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା, ଧ୍ୟାନର ସହିତ ଦେଖିବ, ବୁଝିଲା? ଦେଖ ପିଲାମାନେ, କ'ଣ କହିଲା ନା, କେଉଁମାନଙ୍କ ପାଇଁ ଅଧିଗମ ସ୍ଥାନାନ୍ତରଣ ମହତ୍ତ୍ୱପୂର୍ଣ୍ଣ ଅଟେ ବୋଲିକି ସେ କହୁଛି, ବୁଝିଲା? କାହା ପାଇଁ ନା ପାଠ୍ୟକ୍ରମ ନିର୍ମାଣରେ ମହତ୍ତ୍ୱପୂର୍ଣ୍ଣ, ନା ଶିକ୍ଷାର ଉଦ୍ଦେଶ୍ୟ ନିର୍ଦ୍ଧାରଣରେ, ନା ଅନୁଦେଶନ ବିଧିରେ, ନା ଉପରୋକ୍ତ ତିନୋଟି ଯାକରେ। ଦେଖ, ପାଠ୍ୟକ୍ରମ ନିର୍ମାଣ ଯେଉଁଟା ରହିଲା, ଶିକ୍ଷାର ଉଦ୍ଦେଶ୍ୟ ଯେଉଁଟା ରହିଲା ଏବଂ କ'ଣ ଅନୁଦେଶନ ବିଧିରେ, ପ୍ରତ୍ୟେକଟିରେ ଆମେ କ'ଣ ଅଧିଗମ ସ୍ଥାନାନ୍ତରଣ ଆମ ପାଇଁ ମହତ୍ତ୍ୱପୂର୍ଣ୍ଣ, ବୁଝିଲା? ତେଣୁ ଅପସନ୍ ଡି ଯେଉଁଟା ଦେଇଛି ଉପରୋକ୍ତ ସମସ୍ତ, ସିଏ ହେଇଯିବ ଆମର ସଠିକ୍ ଆନ୍ସର୍, ହଁ ନା ନାଇଁ? ଯିବା ନେକ୍ସଟ କ୍ୱେଶ୍ଚିନ୍। କ'ଣ କହିଲା ନା ପିଲାମାନେ, ନା ଦେଖ, ୱିଲିୟମ ଜେମ୍ସ ଆମର ଯେଉଁ ଅଛନ୍ତି, ସିଏ କେବେ ଅଧିଗମ ସ୍ଥାନାନ୍ତରଣ ସମସ୍ୟା ଉପରେ ଗୋଟେ ପ୍ରୟୋଗାତ୍ମକ ଅଧ୍ୟୟନ ସେ ଆରମ୍ଭ କରିଥିଲେ ବା ଷ୍ଟାର୍ଟ କରିଥିଲେ? କେଉଁ ମସିହାରେ? 1880, 1890, 1900, 1910। ପିଲାମାନେ, 1890 ମସିହାରେ ସେ କରିଥିଲେ, ଠିକ୍ ଅଛି? 1890ରେ ସେ ଷ୍ଟାର୍ଟ କରିଥିଲେ। କିଏ ନା ଆମର ୱିଲିୟମ ଜେମ୍ସ, ବୁଝିଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। କ'ଣ କହିଲା? ନିମ୍ନଲିଖିତ ମଧ୍ୟରୁ କେଉଁ ସିଦ୍ଧାନ୍ତ ଅଧିଗମ ସ୍ଥାନାନ୍ତରଣ ସମ୍ବନ୍ଧରେ ମୁଖ୍ୟତଃ ଦୁଇଟି ବିଷୟରେ କ'ଣ ମହତ୍ତ୍ୱ ପ୍ରଦାନ କରିଥାଏ? କେଉଁ କେଉଁ ବିଷୟରେ ନା ବିଷୟର ସ୍ୱରୂପ ଉପରେ ଏବଂ ଅଭ୍ୟାସ ଉପରେ। ନା ପିଲାମାନେ, ଆମର କ'ଣ ବିଷୟର ସ୍ୱରୂପ ଉପରେ ଏବଂ ଅଭ୍ୟାସ ଉପରେ କିଏ ପ୍ରଦାନ କରିଥାଏ ନା ଆମର ରହିଲା ଯେଉଁ କ'ଣ ସମାନ ତତ୍ତ୍ୱ ସିଦ୍ଧାନ୍ତ, ବୁଝିଲା? ମାନସିକ ସକାଂଶ ନୁହଁ କିମ୍ବା ସମାନ କ'ଣ ସାମାନ୍ୟକରଣ ନୁହଁ, ଆଦର୍ଶ ପ୍ରକ୍ରିୟା ନୁହଁ। ଅପସନ୍ ବି ଯେଉଁଟା ଦେଇଛି ଆମର କ'ଣ ଦେଇଛି ନା ସମାନ ତତ୍ତ୍ୱ ସିଦ୍ଧାନ୍ତ ଦେଇଛି, ସିଏ ହେଇଯିବ ଆମର ସଠିକ୍ ଆନ୍ସର୍, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ବୈଦିକ କାଳରେ ଇତିହାସର ଜ୍ଞାନ ସେହି କାଳର ସାହିତ୍ୟକୁ ବୁଝିବାରେ ସହାୟକ ହୋଇଥାଏ, ଠିକ୍ ଅଛି? ଏଇଟା କ'ଣ ଅଧିଗମର ସ୍ଥାନାନ୍ତରଣର କେଉଁ ପର୍ଯ୍ୟାୟ ଆମେ କହିବା ପିଲାମାନେ? ଭର୍ଟିକାଲ ନା ୟୁନିଲେଟରାଲ ନା ହରିଜଣ୍ଟାଲ ନା ବାଇଲେଟରାଲ? ପିଲାମାନେ, ଇଏ ହେଇଯିବ ଆମର କ'ଣ ହରିଜଣ୍ଟାଲ, ଠିକ୍ ଅଛି? ହରିଜଣ୍ଟାଲ ହେଇଯିବ ସଠିକ୍ ଆନ୍ସର୍, ଯେଉଁଟାକି ଅପସନ୍ ସିରେ ଆପଣମାନେ ଦେଖିପାରୁଥିବେ, ବୁଝିଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। କ'ଣ କହିଛି? ଯେବେ ଏକ ବିଷୟର କ'ଣ ଜାଣିଥିବା ପାଠ ଅନ୍ୟ ବିଷୟର ପାଠକୁ ବୁଝିବାରେ ସହାୟକ ହୋଇଥାଏ, ତେବେ ସେହି ପ୍ରକାର ଅଧିଗମ ସ୍ଥାନାନ୍ତରଣକୁ କ'ଣ କହିବା ଆମେ? କ'ଣ କହିବା? ଦେଖ, ଆପଣମାନେ କ'ଣ ସପୋଜ୍ EVSରେ ଗୋଟେ ଜିନିଷ ପଢ଼ିଥିବେ, ହେଲା, ଆକୁ ଯାଇକି ସେଟା ଆପଣମାନେ କହିବେ ସାଇନ୍ସରେ କିମ୍ବା ଜୋଗ୍ରାଫିରେ କିମ୍ବା କ'ଣ ହିଷ୍ଟ୍ରିରେ ଯଦି ସେଟା ଆପଣଙ୍କୁ ସହାୟକ ହେଲା, ସେଇ ଟାଇପ୍ର ସପୋଜ୍ ଏକ୍ଜାମ୍ପଲ୍ ଆମେ ଯଦି ନେବା, ସିଏ ହେଇଯିବ କ'ଣ ନା ଭର୍ଟିକାଲ, ବୁଝିଲା? ଭର୍ଟିକାଲ, ଯେଉଁଟାକି ଅପସନ୍ ବିରେ ଆପଣମାନେ ଦେଖିପାରୁଥିବେ, ସିଏ ହେଇଯିବ ସଠିକ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍। କ'ଣ କହିଛି? ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁ ଅଧିଗମ ସ୍ଥାନାନ୍ତରଣ ସମ୍ବନ୍ଧରେ ସମାନ ତତ୍ତ୍ୱ ଗୁଡ଼ିକରେ ସଚେତନ ଚିହ୍ନଟ ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ ପିଲାମାନେ? କିଏ? ଦେଖ, ସାମାନ୍ୟକରଣ ସିଦ୍ଧାନ୍ତ ନୁହଁ, ଆଦର୍ଶ ପ୍ରକ୍ରିୟା ସିଦ୍ଧାନ୍ତ ନୁହଁ, ସମଗ୍ରତା ସିଦ୍ଧାନ୍ତ ନୁହଁ, ତ କେଉଁଟା ଠିକ୍ ହେଇଯିବ? ଅପସନ୍ ଡି ଯେଉଁଟା ଦେଇଛି, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ, ହଁ ନା ନାଇଁ? ଯିବା ନେକ୍ସଟ କ୍ୱେଶ୍ଚିନ୍। ନିମ୍ନଲିଖିତ ମଧ୍ୟରୁ କେଉଁ ମନୋବୈଜ୍ଞାନିକ କ'ଣ କହିଥିଲେ ନା ସାମାନ୍ୟକରଣ ସ୍ୱୟଂ ଏକ ପୂର୍ଣ୍ଣ କାହାଣୀ କୁହେ ନାହିଁ ଯେତେବେଳେ ଯାଏଁ କ'ଣ ସଂବେଗାତ୍ମକ ପ୍ରଦାନ କରାଯାଇ ନାହିଁ, ହଁ ନା ନାଇଁ? ଇମୋସନାଲି ବଣ୍ଡ ଯେତେବେଳେ ଯାଏଁ ଦିଆଯାଏ ନାହିଁ, ସେ ପର୍ଯ୍ୟନ୍ତ କ'ଣ ସାମାନ୍ୟକରଣ ସ୍ୱୟଂ ଏକ ପୂର୍ଣ୍ଣ କାହାଣୀ କୁହେ ନାହିଁ। ଏଇଟା କିଏ କହିଥିଲେ? ଥର୍ଣ୍ଡାଇକ୍, ଜୁଡ୍ ନା ମ୍ୟାଙ୍ଗଲେ ନା ୱିଲିୟମ ଜେମ୍ସ? କିଏ କହିଥିଲେ?
ନା ଅପସନ୍ ସି ଯେଉଁଟା ଦେଇଛି ପିଲାମାନେ ଆପଣଙ୍କର କ'ଣ ବାଙ୍ଗଲେ ହେଇଯିବ ସଠିକ୍ ଆନ୍ସର୍, ବୁଝିଲା? Option C. ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଧିଗମ ସ୍ଥାନାନ୍ତରଣ ସିଦ୍ଧାନ୍ତ ଏକ କ'ଣ ପରିସ୍ଥିତିରେ ଅର୍ଜିତ ବ୍ୟବହାର ଅନ୍ୟ ପରିସ୍ଥିତିର ମାତ୍ର ପୁନରାବୃତ୍ତି ଅଟେ ବୋଲିକି ସେ କହିଛି। କେଉଁଟା? ମାନସିକ ସଂକାୟ ନା ସମାନ ତତ୍ତ୍ୱ ନା ସାମାନ୍ୟକରଣ ନା ସମଗ୍ରାତ୍ମକ? ଅପସନ୍ ବି ଯେଉଁଟା ଦେଇଛି ପିଲାମାନେ, କ'ଣ ଦେଇଛି ନା ଆପଣଙ୍କର ସମାନ ତତ୍ତ୍ୱ, ବୁଝିଲା? ସିଏ ହେଇଯିବ ସଠିକ୍ ଆନ୍ସର୍ ଅପସନ୍ ବି। ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ନିମ୍ନଲିଖିତ ମଧ୍ୟରୁ କେଉଁ ସିଦ୍ଧାନ୍ତରେ ଏହା ସ୍ପଷ୍ଟ କରାଯାଇଛି ଯେ କ'ଣ ନା ପିଲାମାନେ ସମ୍ପୂର୍ଣ୍ଣ ପରିସ୍ଥିତିରେ କ'ଣ ପ୍ରତ୍ୟକ୍ଷୀକରଣ କରିବା ହିଁ ଅଧିଗମ ସ୍ଥାନାନ୍ତରଣର ମୂଳ ଆଧାର ଅଟେ। ଅଧିଗମ ସ୍ଥାନାନ୍ତରଣର ମୂଳ ଆଧାର କ'ଣ ପିଲାମାନେ? ନା ସମଗ୍ର ପରିସ୍ଥିତିରେ କ'ଣ କରିବା ନା ପ୍ରତ୍ୟକ୍ଷୀକରଣ କରିବା। କେଉଁଥିରେ ଦିଆଯାଇଛି ନା ପିଲାମାନେ ଅବଭିୟସଲି ଏଇଟା ସମଗ୍ରତାର ସିଦ୍ଧାନ୍ତ, ଠିକ୍ ଅଛି। ଅପସନ୍ ଡି ଯେଉଁଟା ଦେଇଛି, କ'ଣ ଦେଇଛି ନା ସମଗ୍ରତାର ସିଦ୍ଧାନ୍ତ ହେଇଯିବ ଆମର ସଠିକ୍ ଆନ୍ସର୍, ଯେଉଁଟାକି 69ର ଅପସନ୍ ଡି। ଦେନ୍ ଯିବା 70 କ'ଣ କହିଛି ନା ଦେଖ, କାହା ଉପରେ ନିର୍ଭର କରିଥାଏ ପିଲାମାନେ? ଅଧିଗମ ସ୍ଥାନାନ୍ତରଣ କାହା ଉପରେ ନିର୍ଭର କରିଥାଏ? ଅବଭିୟସଲି ପୂର୍ବରୁ ଯେଉଁ ଅନୁଭବ ଆମେ ପ୍ରାପ୍ତ କରିଥାଉ, ଯେଉଁଟାକି ଆମେ କ'ଣ କହିବା ନା ପ୍ରି ଏକ୍ସପିରିଏନ୍ସ, ହଁ ନା ନାହିଁ? ପ୍ରି ଏକ୍ସପିରିଏନ୍ସ କହିବା ଆମେ, ହଁ ନା ନାହିଁ? ତ ଅପସନ୍ ଏ ଯେଉଁଟା ଦେଇଛି ସେଇଟା ହେଇଯିବ ସଠିକ୍ ଆନ୍ସର୍, ଯେଉଁଟାକି ପୂର୍ବରୁ ପ୍ରାପ୍ତ ଅନୁଭବ ଉପରେ ନିର୍ଭର କରିଥାଏ, ନା କି ଭବିଷ୍ୟତ ବିଲକୁଲ ନୁହଁ, ପୂର୍ବ ତଥା ଭବିଷ୍ୟତର ଅନୁଭବ ବିଲକୁଲ ନୁହଁ, ଆଦର୍ଶ ମୂଲ୍ୟ ଉପରେ ମଧ୍ୟ ନୁହଁ। ଅପସନ୍ ଏ ହେଇଗଲା ଏଠି ଆମର ସଠିକ୍ ଆନ୍ସର୍। ଦେଖ 71 କ'ଣ କହିଛି ପିଲାମାନେ? ଅନ୍ତର୍ବିଷୟୀ ଅଭିକ୍ରିୟାରେ ଅଧିଗମ ସ୍ଥାନାନ୍ତରଣ କ'ଣ କରିଥାଏ, ଯେଉଁଟାକି ଇଣ୍ଟରଡିସିପ୍ଲିନାରୀ ଆପ୍ରୋଚ୍, ବୁଝିଲା? ସେଇଥିରେ ଅଧିଗମ ସ୍ଥାନାନ୍ତରଣର କାମ କ'ଣ? ସେ ପିଲାମାନେ କ'ଣ କରିଥାଏ? ତାକୁ ସହାୟକ କରିଥାଏ ନା ବାଧା ଦେଇଥାଏ ନା କୌଣସି ପ୍ରକାର କ୍ଷତି କରିନଥାଏ ନା ମୂଲ୍ୟହୀନ ହୋଇଥାଏ? କ'ଣ ନା ଅବଭିୟସଲି ପିଲାମାନେ ସେ ହେଲ୍ପ ହିଁ କରିବ, ଠିକ୍ ଅଛି। ଆମର ଇଣ୍ଟରଡିସିପ୍ଲିନାରୀ ଆପ୍ରୋଚ୍ କ'ଣ କରିଥାଏ? ସହାୟକ ହୋଇଥାଏ କେଉଁଥିରେ ନା ଅଧିଗମ ସ୍ଥାନାନ୍ତରଣରେ। ନେକ୍ସଟ ଯିବା 72। ଦେଖ, ଗଣିତର ଜ୍ଞାନ ବିଜ୍ଞାନର ଅନ୍ୟ ଏକ ଶାଖା ଗୁଡ଼ିକରେ କ'ଣ ସହାୟକ ପ୍ରଦାନ କରିଥାଏ। ଏହା ଅଧିଗମ ସ୍ଥାନାନ୍ତରଣର କ'ଣ କ'ଣ ହେଇଥାଏ ପିଲାମାନେ? ଧନାତ୍ମକ, ଋଣାତ୍ମକ ନା ଧନାତ୍ମକ ଉର୍ଦ୍ଧ୍ୱତର ନା ଏବେ ଟିକେ ଜଷ୍ଟ ପୂର୍ବରୁ ଆମେ କ'ଣ ଟିକେ ଜଷ୍ଟ ପୂର୍ବରୁ ଡିସ୍କସନ୍ କରିଥିଲେ ଏଇ ନମ୍ବର, ମନେ ନାହିଁ? ତ କ'ଣ କହିଛି? ଆମର ମ୍ୟାଥର ନଲେଜ କେଉଁଠି ୟୁଜ୍ ହେଉଛି ନା ସାଇନ୍ସର କେଉଁ ଗୋଟେ ପାର୍ଟରେ ୟୁଜ୍ ହେଉଛି। ତ ସେ କ'ଣ ହେଇଯିବ ନା ଆମର ପଜିଟିଭ୍ ଭର୍ଟିକାଲ, ହଁ ନା ନାହିଁ? ପଜିଟିଭ୍ ଭର୍ଟିକାଲ ହେଇଯିବ ସଠିକ୍ ଆନ୍ସର୍, ଯେଉଁଟାକି ଅପସନ୍ ସି ଦେଖ, ହଁ ନା ନାହିଁ? ଧନାତ୍ମକ ଉର୍ଦ୍ଧ୍ୱାଧର ହେଇଯିବ ସଠିକ୍ ଆନ୍ସର୍। ଦେନ୍ ଆମେ ଯିବା 73। କ'ଣ କହିଲା ପିଲାମାନେ ନା ପିଲାମାନଙ୍କ ଉପରେ ଆଲୋକର ପ୍ରତିସରଣ, ଯେଉଁଟାକି କ'ଣ ରିଫ୍ରାକ୍ସନ୍ ଅଫ୍ ଲାଇଟ୍ ଶିଖେଇବା ସମ୍ବନ୍ଧରେ ଗବେଷଣା କରି ଅଧିଗମ ସ୍ଥାନାନ୍ତରଣର ଏକ ସିଦ୍ଧାନ୍ତ ବିକଶିତ କିଏ କରିଥିଲେ ପିଲାମାନେ? ୱିଲିୟମ ଜେମ୍ସ ନା ଚାର୍ଲସ ଜୁଡ୍ ନା ଥର୍ଣ୍ଡାଇକ୍ ନା ବାଗଲେ? କିଏ କରିଥିଲେ ନା ପିଲାମାନେ ଆମର ଯେଉଁ ଅପସନ୍ ବିରେ ଅଛି ଦେଖ, ଚାର୍ଲସ ଜୁଡ୍, ଠିକ୍ ଅଛି। ଅପସନ୍ ବି ଯେଉଁଟା ଦେଇଛି ସିଏ ହେଇଯିବ ସଠିକ୍ ଆନ୍ସର୍, ଯିଏକି କ'ଣ ରିଫ୍ରାକ୍ସନ୍ ଅଫ୍ ଲାଇଟ୍, ବୁଝିଲା? ରିଫ୍ରାକ୍ସନ୍ ଅଫ୍ ଲାଇଟ୍। ଯିବା ନେକ୍ସଟ କ୍ୱେଶ୍ଚିନ୍, ଚାଲ 74। ଦେଖ, ବିଶିଷ୍ଟ କାରକ ଯେଉଁଟା ଏସ୍ ରହିଲା କ'ଣ ସ୍ଥାନାନ୍ତରଣ ହୁଏ ନାହିଁ, ଏଇଟା କେଉଁ ସିଦ୍ଧାନ୍ତ ପିଲାମାନେ? କେଉଁ ସିଦ୍ଧାନ୍ତରେ ଇଏ କ'ଣ ତାକୁ ଜଷ୍ଟିଫାଇ କରୁଛି? ଅଧିଗମର ସିଦ୍ଧାନ୍ତ ନା ବୁଦ୍ଧି ସିଦ୍ଧାନ୍ତ ନା ବିକାଶାତ୍ମକ ସିଦ୍ଧାନ୍ତ ନା ଅଧିଗମ ସ୍ଥାନାନ୍ତରଣ ସିଦ୍ଧାନ୍ତ? ଅବଭିୟସଲି ପିଲାମାନେ ଅଧିଗମ ସ୍ଥାନାନ୍ତରଣର ସିଦ୍ଧାନ୍ତ, ବୁଝିଲା? ଅପସନ୍ ଡି ଯେଉଁଟା ଦେଇଛି ସିଏ ହେଇଯିବ ସଠିକ୍ ଆନ୍ସର୍ 74ର। ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ 75। ନିମ୍ନଲିଖିତ ମଧ୍ୟରୁ କେଉଁ ଅଧିଗମ ସ୍ଥାନାନ୍ତରଣ ସିଦ୍ଧାନ୍ତରେ ସମାନ ତତ୍ତ୍ୱ ସଚେତ ପରିଚୟ ଉପରେ ଗୁରୁତ୍ୱ ଦିଆଯାଇଥାଏ? ଏବେ ଜଷ୍ଟ ଟିକେ ପୂର୍ବରୁ ଆମେ ପଢ଼ିଲେ, ହଁ ନା ନାହିଁ? କ'ଣ କହିଛି? ଅଧିଗମ ସ୍ଥାନାନ୍ତରଣ ସିଦ୍ଧାନ୍ତରେ ସମାନ ତତ୍ତ୍ୱର ସଚେତନ କିଏ ପରିଚୟ ଦେଇଥାଏ? ଅବଭିୟସଲି ପିଲାମାନେ ସାମାନ୍ୟକରଣ, ଯେଉଁଟାକି ଜେନେରାଲାଇଜେସନ୍ ଆମେ କହିଥାଉ। ତ ଅପସନ୍ ଏ ହେଇଯିବ ଆମର ସଠିକ୍ ଆନ୍ସର୍। ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ 76। କ'ଣ ଅଧିଗମ ସ୍ଥାନାନ୍ତରଣ ମୁଖ୍ୟତଃ କାହା ଉପରେ ନିର୍ଭର କରିଥାଏ? ଏଇ କ୍ୱେଶ୍ଚିନ୍ ବି ଟିକେ ପୂର୍ବରୁ ଆମେ ଡିସ୍କସନ୍ କଲେ, ହଁ ନା ନାହିଁ? ପ୍ରି ଏକ୍ସପିରିଏନ୍ସ ଉପରେ କ'ଣ ଡିପେଣ୍ଡ ହୋଇଥାଏ ନା ନାହିଁ ଅଧିଗମ ସ୍ଥାନାନ୍ତରଣ, ଯେଉଁଟାକି ଟ୍ରାନ୍ସଫରେସନ୍ ଅଫ୍ ଆମର କ'ଣ ଟ୍ରେନିଂ। ଅପସନ୍ ଏ ହେଇଯିବ ଏଠାରେ ସଠିକ୍ ଆନ୍ସର୍, ଯେଉଁଟାକି ପ୍ରି ଏକ୍ସପିରିଏନ୍ସ ବା ପୂର୍ବ ଅନୁଭବ ଉପରେ, ନା କି ପଶ୍ଚାତ ଅନୁଭବ, ପୂର୍ବ ପଶ୍ଚାତ ଅନୁଭବ, ନା କି ବାତାବରଣ ସହିତ ଅନ୍ତଃକ୍ରିୟା ଉପରେ, ହଁ ନା ନାହିଁ? ଅପସନ୍ ଏ ହେଇଗଲା ସଠିକ୍ ଆନ୍ସର୍। ଯିବା 77। କ'ଣ କହିଲା?
ନା ଅଧିଗମ ସ୍ଥାନାନ୍ତରଣର ସେହି ସିଦ୍ଧାନ୍ତ ଯାହା ଏହି ତଥ୍ୟ ଉପରେ ଗୁରୁତ୍ୱ ଦିଏ କି, କେଉଁ ତଥ୍ୟ ଉପରେ ଗୁରୁତ୍ୱ ଦେଇଥାଏ ପିଲାମାନେ? ନା ପୂର୍ବ ପରିସ୍ଥିତିରେ ଅର୍ଜିତ ବ୍ୟବହାରକୁ ମାତ୍ର ନୂତନ ପରିସ୍ଥିତିରେ ପୁନରାବୃତ୍ତି କରିଦେବା। ଠିକ୍ ଅଛି। ତାହା କ'ଣ? ସମାନ ତତ୍ତ୍ୱର ସିଦ୍ଧାନ୍ତ ନା ସାମାନ୍ୟକରଣ ସିଦ୍ଧାନ୍ତ ନା ମାନସିକ ଶକ୍ତି ସିଦ୍ଧାନ୍ତ ନା ସମଗ୍ରତା ସିଦ୍ଧାନ୍ତ? ଦେଖ, ସମଗ୍ରତା ନୁହଁ, ମାନସିକ ଶକ୍ତି ମଧ୍ୟ ନୁହଁ, ଠିକ୍ ଅଛି, ସାମାନ୍ୟକରଣ ମଧ୍ୟ ନୁହଁ। ସମାନ ତତ୍ତ୍ୱ ସିଦ୍ଧାନ୍ତ ଯେଉଁଟା ଆମର ରହିଲା, ବୁଝିଲା, theory of identical elements, option A ହେଇଯିବ ଆମର ସଠିକ୍ ଆନ୍ସର୍। ବୁଝିପାରିଲେ? ଯିବା ନେକ୍ସଟ, 78 କ'ଣ କହିଛି ଦେଖ। ଅଧିଗମ ସ୍ଥାନାନ୍ତରଣର ମୂଳ ଆଧାର ହେଉଛି ସମ୍ପୂର୍ଣ୍ଣ ପରିସ୍ଥିତିର କ'ଣ ପ୍ରତ୍ୟକ୍ଷୀକରଣ। ଏହି ବିଚାର ନିମ୍ନଲିଖିତ ମଧ୍ୟରୁ କେଉଁ ଅଧିଗମ ସ୍ଥାନାନ୍ତରଣ ସିଦ୍ଧାନ୍ତ ସହ ସମ୍ବନ୍ଧିତ ବୋଲିକି ସେ କହିଲା। କ'ଣ କହିଲା ନା ଅଧିଗମ ସ୍ଥାନାନ୍ତରଣର ମୂଳ ଆଧାର ହେଉଛି କ'ଣ? ସମ୍ପୂର୍ଣ୍ଣ ପରିସ୍ଥିତିର କ'ଣ ହେଇଥାଏ ନା ପ୍ରତ୍ୟକ୍ଷୀକରଣ। ଏଇଟା କେଉଁଟା? ସମାନ ତତ୍ତ୍ୱ ତ ବିଲକୁଲ ନୁହଁ, ହଁ ନାଇଁ? ସାମାନ୍ୟକରଣ ନୁହଁ, ସାମାନ୍ୟ ବିଶିଷ୍ଟ କାରକ ନୁହଁ ମଧ୍ୟ, ଏବଂ ଲାଷ୍ଟଟା ଯେଉଁଟା ଦେଲା ଆମର କ'ଣ ସମଗ୍ରତା ସିଦ୍ଧାନ୍ତ, ଥିଓରି ଅଫ୍ କନଫିଗରେସନ୍ ହେଇଯିବ ଆମର ସଠିକ୍ ଆନ୍ସର୍ ଅପସନ୍ ଡି। ଠିକ୍ ଅଛି ପିଲାମାନେ, ଆମେ ଟୋଟାଲ୍ ଡିଟେଲ୍ସ ପୁରା ଟୋଟାଲ୍ ସିଲାବସ୍କୁ ନେଇକି ଆମେ କ୍ୱେଶ୍ଚିନ୍ ଗୁଡ଼ାକ ନେଇକି ଆସିଛୁ। ଠିକ୍ ଅଛି। ତେଣୁ ବହୁତ ହି ଡିପ୍ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରୁଛୁ, ତେଣୁ ଧୈର୍ଯ୍ୟର ସହିତ ଦେଖନ୍ତୁ ଆକୁ। ନେକ୍ସଟ ଆମେ କ୍ୱେଶ୍ଚିନ୍ ଯିବା କ'ଣ? ଅନ୍ତର ବିଷୟୀ ଉପଗମ ଓ ଅଧିଗମ ସ୍ଥାନାନ୍ତରଣରେ କ'ଣ କରିଥାଏ? ବୃଦ୍ଧି କରିଥାଏ ନା ବାଧା ଦେଇଥାଏ ନା କୌଣସି ପ୍ରକାର ପ୍ରଭାବ ପକାଇ ନଥାଏ ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ? ଦେଖ, ଅନ୍ତର୍ବିଷୟୀ ଆମର ଯେଉଁ କାହା ଉପରେ ଅଧିଗମ ସ୍ଥାନାନ୍ତରଣରେ ଇନକ୍ରିଜ୍ ବା ଏନହାନ୍ସ କରିଥାଏ, ଯେଉଁଟାକି ବୃଦ୍ଧି ଆମେ କହିପାରିବା, ବୁଝିହେଲା? ଅପସନ୍ ଏ ହେଇଯିବ ଆମର ସଠିକ୍ ଆନ୍ସର୍। ଯିବା 80 ନମ୍ବର କ'ଣ କହିଛି। 80 ନମ୍ବର କହିଲା, ଯେତେବେଳେ ଶରୀରର ଏକ ଭାଗ ପ୍ରଶିକ୍ଷଣ ଅନ୍ୟ ଏକ ଭାଗକୁ ସ୍ଥାନାନ୍ତରିତ ହୋଇଥାଏ, ତାକୁ ଆମେ କ'ଣ କହିବା? ଦେଖ, ଯେତେବେଳେ ଆମ ଶରୀରର ଗୋଟିଏ ଭାଗର କ'ଣ ଟ୍ରେନିଂ ଆଉ ଗୋଟିଏ ଜାଗାକୁ ସ୍ଥାନାନ୍ତରିତ ହୋଇଥାଏ, ତାକୁ ଆମେ କ'ଣ କହିବା? ଧନାତ୍ମକ, ଋଣାତ୍ମକ ନା ଉର୍ଦ୍ଧ୍ୱାନ୍ତର ନା ଦ୍ୱିପାର୍ଶ୍ୱିକ? ଦେଖ, ଗୋଟିଏ ପାର୍ଶ୍ୱରୁ ଆଉ ଗୋଟେ ପାର୍ଶ୍ୱକୁ ଯାଉଛି, ହଁ ନା ନାହିଁ? ବାଇଲେଟ୍ରାଲ୍ ହେବ, ଦ୍ୱିପାର୍ଶ୍ୱିକ। ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍ 80 ନମ୍ବରର। ଯିବା ଆମେ 81 କ'ଣ କହିଛି ଦେଖିବା, ହଁ ନା ନାହିଁ? 81 କହିଲା, ନିମ୍ନଲିଖିତ ମଧ୍ୟରୁ କେଉଁ ତଥ୍ୟ ଅଧିଗମ ସ୍ଥାନାନ୍ତରଣ ଅନ୍ତର୍ଗତ ସ୍ଥାନାନ୍ତରିତ ହେଉଛି? ପିଲାମାନେ, କ'ଣ ଅଧିଗମ ସ୍ଥାନାନ୍ତରଣରେ କେଉଁ କେଉଁଟା ହେଉଛି, କେଉଁ କେଉଁଟା ସ୍ଥାନାନ୍ତରିତ ହେଉଛି? ହେବିଟ୍ସ, ଯେଉଁଟାକି ବ୍ୟବହାର, ନିଶ୍ଚିତ ଭାବରେ ହେବ। ଆଟିଟ୍ୟୁଡ଼, ପ୍ରବୃତ୍ତି, ନିଶ୍ଚିତ ଭାବରେ ହେବ, ହଁ ନା ନାହିଁ? ଏବିଲିଟି, ଯେଉଁଟାକି ଯୋଗ୍ୟତା, ଇଏ ମଧ୍ୟ ଆମର ସ୍ଥାନାନ୍ତରିତ ହେବ। ତ ତେଣୁ ପ୍ରତ୍ୟେକଟି, all of the above, all of the above, ବୁଝିଲା? ଉପରୋକ୍ତ ସମସ୍ତ, ଅପସନ୍ ଡି ହେଇଯିବ ଏଠାରେ ସଠିକ୍ ଆନ୍ସର୍। ଦେନ୍ ଆମେ ଯିବା 82 କ'ଣ କହିଛି। 82 କହିଲା, ଯେତେବେଳେ ପରିବାରର ଅଭ୍ୟାସ ତଥା ମୂଲ୍ୟ ଯାହା ବିଦ୍ୟାର୍ଥୀକୁ ପ୍ରଭାବିତ କରିଥାଏ, କ'ଣ ସେମାନଙ୍କୁ ବିଦ୍ୟାର୍ଥୀ ନିଜ ପରିପକ୍ୱତା ଅନୁସାରେ ଆପଣା କରେ, ଏହି ଅଧିଗମ ସ୍ଥାନାନ୍ତରଣ କ'ଣ ହେଇଥାଏ ପିଲାମାନେ? ଏହି ଅଧିଗମ ସ୍ଥାନାନ୍ତରଣର କ'ଣ ହେଇଥାଏ? ଧନାତ୍ମକ ଉର୍ଦ୍ଧ୍ୱାଧର ସ୍ଥାନାନ୍ତରଣ ହେଇଥାଏ ନା ଧନାତ୍ମକ ଭୂ ସମାନ୍ତର ସ୍ଥାନାନ୍ତରଣ ହେଇଥାଏ ନା କ'ଣ ଏକପକ୍ଷୀୟ ସ୍ଥାନାନ୍ତରଣ ନା ଦ୍ୱିପକ୍ଷୀୟ ସ୍ଥାନାନ୍ତରଣ? ଅବଭିୟସଲି ପିଲାମାନେ, ଆମର ପଜିଟିଭ୍ ହରିଜଣ୍ଟାଲ ଟ୍ରାନ୍ସଫର୍ ଇଏ ହେବ, ଯେଉଁଟାକି ଧନାତ୍ମକ ଭୂ ସମାନ୍ତର ସ୍ଥାନାନ୍ତରଣ। କେଉଁଥିରେ ଅଛି ନା ଅପସନ୍ ବିରେ ଅଛି। ବିରେ ଦେଖ, ଧନାତ୍ମକ ଭୂ ସମାନ୍ତର ସ୍ଥାନାନ୍ତରଣ, ଯେଉଁଟାକି ପଜିଟିଭ୍ ହରିଜଣ୍ଟାଲ ଟ୍ରାନ୍ସଫର୍, ବୁଝିଲା? ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍ 82ର। ଦେନ୍ ଆମେ ଯିବା ନେକ୍ସଟ 83 କ'ଣ କହିଲା? ନିମ୍ନଲିଖିତ ମଧ୍ୟରୁ କେଉଁ ବିଷୟ ଶିଖିବାରେ ସମ୍ବନ୍ଧରେ ସତ୍ୟ ଅଟେ? ଠିକ୍ ଅଛି। କେଉଁଥିରେ ପିଲାମାନେ ଆମେ ଗୋଟେ ଶିଖିବାକୁ କିଛି ପାଉଛେ? କ'ଣ ଦେଇଛି ଅପସନ୍ ଗୁଡ଼ାକ? ବିଦ୍ୟାର୍ଥୀମାନଙ୍କ ଦ୍ୱାରା କରାଯାଉଥିବା ତ୍ରୁଟି ଏହା ସଂକେତ ଦିଏ ଯେ ବିଦ୍ୟାର୍ଥୀମାନେ କିଛି ଶିଖିନାହାନ୍ତି। ଏଇଟା କ'ଣ ଶିଖିବାର କିଛି ଗୋଟେ ଲକ୍ଷଣ କି? ବିଲକୁଲ ନୁହଁ। ବିରେ ଦେଲା, ଶିଖିବା ସେହି ପରିସ୍ଥିତିରେ ଅଧିକ ପ୍ରଭାବିତ ହୋଇଥାଏ ଯେତେବେଳେ ଶ୍ରେଣୀଗତ ପରିସ୍ଥିତିରେ କ'ଣ ସମ୍ବେଗାତ୍ମକ ରୂପେ ସକାରାତ୍ମକ ତଥା ବିଦ୍ୟାର୍ଥୀଙ୍କ ସନ୍ତୁଷ୍ଟି ପ୍ରଦାନ କରିଥାଏ। ଏଇଟା ଆମେ କନସିଡର କରିବା। ଦେନ୍ ନେକ୍ସଟରେ କ'ଣ ଦେଇଛି? ଶିଖିବା କ'ଣ ସମ୍ବେଗାତ୍ମକ କାରକ ଗୁଡ଼ିକ ସହିତ ପ୍ରଭାବିତ ହୋଇନଥାଏ କହିଛି। ଏଇଟା ନୁହଁ ପିଲାମାନେ। ଶିଖିବା ମୂଳତଃ ଏକ ସଂଜ୍ଞାନାତ୍ମକ ପ୍ରକ୍ରିୟା ନୁହଁ। ଅପସନ୍ ବି ଯେଉଁଟା ଦେଇଛି, ହଁ ନା ନାହିଁ, ସିଏ ହେଇଯିବ ସଠିକ୍ ଆନ୍ସର୍। କାରଣ ଶିଖିବା ସେହି ପରିସ୍ଥିତିରେ ଅଧିକ ପ୍ରଭାବିତ ହୋଇଥାଏ କେତେବେଳେ ନା ଯେତେବେଳେ ଶ୍ରେଣୀଗତ ପରିସ୍ଥିତିରେ ସମ୍ବେଗାତ୍ମକ ରୂପେ ସକାରାତ୍ମକ ତଥା ବିଦ୍ୟାର୍ଥୀଙ୍କ ସନ୍ତୁଷ୍ଟି ପ୍ରଦାନ କରିଥାଏ। ଠିକ୍ ଅଛି, ଅପସନ୍ ବି ହେଇଗଲା ସଠିକ୍ ଆନ୍ସର୍। ଯିବା ନେକ୍ସଟ ଆମେ କ'ଣ 84। ଦେଖ, ଧନାତ୍ମକ ବା ପଜିଟିଭ୍ ସେଇ ଉପରେ କ'ଣ ପରିସ୍ଥିତି ଗୁଡ଼ିକର ସମାନ ତତ୍ତ୍ୱ ତଥା ସମ୍ବନ୍ଧର ଅବହେଳା ନିମ୍ନଲିଖିତ ମଧ୍ୟରୁ କେଉଁ ଅଧିଗମ ସ୍ଥାନାନ୍ତରଣ ସିଦ୍ଧାନ୍ତର କେନ୍ଦ୍ରିକ ବିଚାର ହୁଏ? ସମାନ ତତ୍ତ୍ୱ ସିଦ୍ଧାନ୍ତ, କ'ଣ ସାମାନ୍ୟକରଣ ସିଦ୍ଧାନ୍ତ, ଆଦର୍ଶର ପ୍ରକ୍ରିୟା ସିଦ୍ଧାନ୍ତ, ସମଗ୍ରତାର ସିଦ୍ଧାନ୍ତ। ଅପସନ୍ ଡି ଯେଉଁଟା ଦେଇଛି ପିଲାମାନେ, ସମଗ୍ରତାର ସିଦ୍ଧାନ୍ତ ହେଇଯିବ ସଠିକ୍ ଆନ୍ସର୍। ବୁଝିପାରିଲେ? ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍। ଦେନ୍ ଆମେ ନେକ୍ସଟ ଯିବା। 85 କ'ଣ କହିଛି? ଅଧିଗମ ସ୍ଥାନାନ୍ତରଣ ସମ୍ବନ୍ଧରେ ନିମ୍ନଲିଖିତ ମଧ୍ୟରୁ କେଉଁଟା ସତ୍ୟ? ଦେଖ, ଅଧିଗମର କିଛି ପରିସ୍ଥିତିରେ ସ୍ଥାନାନ୍ତରଣ ହୁଏ ନାହିଁ। ଅନ୍ତର ଅନୁଶାସନାତ୍ମକ କ୍ରିୟା ସ୍ଥାନାନ୍ତରଣ ମୂଲ୍ୟ କ'ଣ ମୂଲ୍ୟରେ ବାଧା ଉପସ୍ଥିତ କରିଥାଏ ଏବଂ ସୈଦ୍ଧାନ୍ତିକ ବ୍ୟାଖ୍ୟା ଜ୍ଞାନ ସ୍ଥାନାନ୍ତରଣରେ ସହାୟକ ପ୍ରଦାନ କରିନଥାଏ ଏବଂ ଅଧିଗମ ସ୍ଥାନାନ୍ତରଣରେ ଦୃଢ଼ୀକରଣ ମହତ୍ତ୍ୱ ନଥାଏ। ଅପସନ୍ ଏ ଯେଉଁଟା ଦେଇଛି ପିଲାମାନେ, ଅଧିଗମର କିଛି ପରିସ୍ଥିତିରେ ସ୍ଥାନାନ୍ତରଣ ହୁଏ ନାହିଁ ଯେଉଁଟା ଦେଇଛି ଅପସନ୍ ଏ, ସି ହେଇଯିବ ଆମର ସଠିକ୍ ଆନ୍ସର୍। ବୁଝିହେଲା? ଦେନ୍ ଆମେ ନେକ୍ସଟ ଯିବା। 86 କ'ଣ କହିଛି? କ'ଣ କହିଲା? ପ୍ରେରଣାର ସ୍ରୋତମାନଙ୍କରେ ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ରୋତ ସମ୍ମିଳିତ ନାହିଁ କହିଛି। ବୁଝିଲା? ଷ୍ଟିମୁଲସ୍, ଟେଣ୍ଡେନ୍ସି, ନିଡ୍, ଡ୍ରାଇଭ୍। କେଉଁଟା? ଯେଉଁଟା ପ୍ରବୃତ୍ତି ରହିଲା ପିଲାମାନେ, ଟେଣ୍ଡେନ୍ସି। ଟେଣ୍ଡେନ୍ସି ହେଇଯିବ ଆମର ସଠିକ୍ ଆନ୍ସର୍ ଅପସନ୍ ବି, ଯେଉଁଟାକି କ'ଣ ପ୍ରେରଣାର ସ୍ରୋତମାନଙ୍କରେ ସମ୍ମିଳିତ ହୁଏ ନାହିଁ। ଦେନ୍ ନେକ୍ସଟ କ'ଣ କହିଲା? 87, ଯେଉଁ ପ୍ରେରକ ଜୀବର ଜୀବିତ ରହିବା ପାଇଁ ଆବଶ୍ୟକ ତାହାକୁ ଆମେ କ'ଣ କହିବା? ବ୍ୟକ୍ତିଗତ ପ୍ରେରକ ନା ଦୈହିକ ପ୍ରେରକ ନା ସାମାଜିକ ନା ଉପରୋକ୍ତ ସମସ୍ତ? ପିଲାମାନେ, ଯେଉଁ ପ୍ରେରକ ଜୀବର ଜୀବିତ ରହିବା ପାଇଁ ଆବଶ୍ୟକ ହୋଇଥାଏ ତାକୁ ଆମେ କହିବା ଦୈହିକ ପ୍ରେରକ। ଠିକ୍ ଅଛି? କାରଣ ତାକୁ କ'ଣ କହିଛି? ଜୀବିତ ରହିବା ପାଇଁ କହିଛି। ବୁଝିଲା? ଅପସନ୍ ବି ହେଇଯିବ ଆମର ସଠିକ୍ ଆନ୍ସର୍, ଦୈହିକ ପ୍ରେରକ। ଦେନ୍ 88 କ'ଣ କହିଲା? ଚାଳକ ଯାହା ଦୈହିକ କ'ଣ ଅସନ୍ତୁଳନ ଦ୍ୱାରା ଉତ୍ପନ୍ନ ହୋଇଥାଏ, କେଉଁଟା? ନା ପ୍ରାଇମେରୀ ଡ୍ରାଇଭ୍, ସେକେଣ୍ଡାରୀ ନା ଟର୍ସିଆରୀ ନା ଉପରୋକ୍ତ ମଧ୍ୟରୁ କୌଣସି ନୁହେଁ। ଦେଖ, ପ୍ରାଇମେରୀ ଡ୍ରାଇଭ୍ରେ ପିଲାମାନେ କ'ଣ ହେଇଥାଏ ନା ଦୈହିକ ଅସନ୍ତୁଳନ, ଯେଉଁଟାକି କ'ଣ ଫିଜିଓଲୋଜିକାଲ ଇମ୍ବାଲାନ୍ସ ରହିଥାଏ। କେଉଁଥିରେ? ପ୍ରାଥମିକ ଚାଳକ। ଅପସନ୍ ଏ ହେଇଯିବ ଆମର ସଠିକ୍ ଆନ୍ସର୍, 88ର ଅପସନ୍ ଏ। ଦେନ୍ ଆମେ ଯିବା 89 କ'ଣ କହିଲା? କ'ଣ ସାମାନ୍ୟତଃ ଚାଳକ ଶବ୍ଦର ପ୍ରୟୋଗ ସେତେବେଳେ ହୋଇଥାଏ ଯେତେବେଳେ ନିମ୍ନଲିଖିତ ମଧ୍ୟରୁ କେଉଁ ଅନୁଭୂତି ହୋଇଥାଏ? ଶାରୀରିକ ଉତ୍ତେଜନା ନା ମାନସିକ ଉତ୍ତେଜନା ନା ସାମାଜିକ ଉତ୍ତେଜନା ନା ସଂବେଗାତ୍ମକ ଉତ୍ତେଜନା? କେଉଁଟା? ନା ଯେତେବେଳେ ପିଲାମାନେ ମେଣ୍ଟାଲ ଟେନସନ୍ ଆମର ଯେଉଁଟା ମାନସିକ ଉତ୍ତେଜନା ହେଇଥାଏ, ସେଇ ସମୟରେ ଆମେ କ'ଣ ଡ୍ରାଇଭ୍ ଶବ୍ଦର ପ୍ରୟୋଗ କରିଥାଉ। ତ ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍ କାହାର? 89ର। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ 90। 90 କ'ଣ? ଭୋକ ଚାଳକ ପାଇଁ ଭୋଜନ କ'ଣ କରେ? କେଉଁଟା? ନିଡ୍ ନା ଇନସେଣ୍ଟିଭ୍ ନା ମୋଟିଭ୍ ନା ଗୋଲ୍ ନା ପ୍ରଲୋଭନ? ଯେଉଁଟା ପିଲାମାନେ ଇନସେଣ୍ଟିଭ୍, ସି ହେଇଯିବ ଆମର ସଠିକ୍ ଆନ୍ସର୍ ଅପସନ୍ ବି। ହେଲା, ବି ହେଇଗଲା ଆମର ସଠିକ୍ ଆନ୍ସର୍। ତ ଏଠାରେ ପିଲାମାନେ ଆମେ 30ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ଭିଡ଼ିଓଟି ପସନ୍ଦ ଆସିଛି ଯଦି ଗୋଟେ ଗୋଟେ ଲାଇକ୍ କରିଦିଅ ଏବଂ ସେୟାର କରିଦିଅ ସାଙ୍ଗମାନଙ୍କ ସହିତ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅ। ପୁଣି ଦେଖା ହେବା ଗୋଟେ ନୂଆ କ୍ଲାସ୍ରେ, ଆଉ କିଛି ନୂଆ ନୂଆ କ୍ୱେଶ୍ଚିନ୍ ନେଇକି ଆସିବି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବହୁତ ହି କ'ଣ ଡିଟେଲ୍ସ ଆମେ ସିଲାବସ୍ ୱାଇଜ୍ ଆମେ କ୍ୱେଶ୍ଚିନ୍ ଡିସ୍କସନ୍ କରୁଛୁ, ତେଣୁ କିଛି କିଛିଟା କ୍ୱେଶ୍ଚିନ୍ ଡିଫିକଲ୍ଟ ଆସୁଛି। ଚିନ୍ତା କରିବାର କିଛି ନାହିଁ, ୟାକୁ ଆହୁରି ଆମେ ପ୍ରାକ୍ଟିସ୍ କଲା ପରେ ସବୁଗୁଡ଼ାକ ସହଜ ଲାଗିବ। ବୁଝିଲା? ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ହେଇଯାଉ। ତା ସହିତ ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you, good night, thanks.